ଦେଖ, କେଡ଼େ ବଡ଼ କାନ୍ଦି କଦଳୀଟେ, ବହୁତ ବଡ଼ ବଡ଼ ହେଇଛି କଦଳୀ। ଦେଖିପାରୁଥିବେ, ଆମ ବାଡ଼ିରେ କେତେ ବଡ଼ କଦଳୀ ଗୋଟେ କାନ୍ଦି ହେଇଥିଲା, ଯେଉଁଟା ଅଖାରେ ଢଙ୍କା ହେଇଥିଲା, ପଣ୍ଡା ଢାଙ୍କିକି ରଖିଥିଲା। ଆଜି କଟା ହେଇକି ଆସିଛି। ବହୁତ ବଡ଼ ବଡ଼ ହେଇଯାଇଛି, ବହୁତ ବଡ଼ ହେଇଯାଇଛି, ପୁରା ପାକ ହେଇଯାଇଛି।
ପିସ୍ କଦଳୀ ଅଛି।
ଏଇଟା ନା ପଣ୍ଡା ବାବୁ କେତେବେଳେ ଗଣି ଦେଇଛନ୍ତି, ପୁରା 100 ପିସ୍ କଦଳୀ ଅଛି। ଟିକେ ଦେଖାଉନି ଆଣି କଦଳୀ ଗୁଡ଼ାକ। ଏଇ କଦଳୀଟା ଟିକେ ଦେଖ, କେତେ ବଡ଼ ଗୋଟେ ହେଇଛି। ଦେଖ, କଦଳୀ ବଢ଼ିଆ ବଢ଼ିଆ ହେଇଛି। ଏଇଟା ପୁରା ଏକ୍ସେସ୍ ବଡ଼ ହେଲା ଏ କଦଳୀ। ନା ନା ନା, ଭାଙ୍ଗିଗଲା କଦଳୀ କନ୍ଦା। ନା, ରଖିଦେବା।
କ'ଣ କରୁଛ କି?
ରୋଷେଇ।
ଆଜି କ'ଣ କ'ଣ ରୋଷେଇ ହେଇଛି?
ଆଜି କିଛି ହେଇନି, ଭାତ ବସିଛି। ଏଇ ତ ଡାଲି ବସେଇବି ବୋଲି ପ୍ରେସରରେ ରେଡ଼ି କରୁଛି। ଆଉ ଟିକେ ଜହ୍ନି ପୋସ୍ତ ଆଜି ହବ।
ଜହ୍ନି ପୋସ୍ତ କରିବ?
ହଁ।
ଆଉ ଡାଲି ଧୋଇ ଦେଇଛ ନା?
ହଁ, ଡାଲି ପାଇଁ ବସେଇଦେବି ପ୍ରେସର।
ଆଉ ଭାତ କୋଉଠି ବସେଇଛ କି?
ଭାତ ଚୁଲିରେ ବସେଇଛି।
ଆଚ୍ଛା ହଉ, ତାହେଲେ ଆଜି ଖାଇବାଟା ବହୁତ ଭଲ ହବ ଆଉ।
ତୁମ ଫେଭରେଟ୍ ଜିନିଷଟା ହେଉଛି ତ ବହୁତ ଭଲ ହବ।
ଆଚ୍ଛା ହଉ, ଠିକ୍ ଅଛି। ଜହ୍ନି ପୋସ୍ତ ତ କରିବ, ତା ସହିତ ଡାଲି ବି କରିବ, ଆଉ କଲରା ଆଳୁ ଭଜା ଅଛି ନା ସରିଯାଇଛି ସବୁ?
କଲରା ଆଳୁ ଭାଜିଥିଲି।
ଠିକ୍ ଅଛି।
ତୁମର ସବୁ ପସନ୍ଦ ଜିନିଷ ଗୁଡ଼ା ଆଜି ହେଇଛି ନା। କଲରା ଭଜା ତୁମେ ଭଲ ପାଅ, ତୁମର ଜହ୍ନି ପୋସ୍ତ, ଏଇ ତ ପୋସ୍ତ ଭେଦେଇ ଦେଇଛି।
ଆଚ୍ଛା ହଉ, ଠିକ୍ ଅଛି। ତାହେଲେ ମୁଁ ଯାଏ ବର୍ତ୍ତମାନ ଗାଧେଇ ପଡ଼େ।
ଖାଇବା ପାଇଁ ରେଡ଼ି ନା କଣ?
ଠାକୁର ପୂଜା କରିଦିଏ, ଖାଇବା ପାଇଁ ରେଡ଼ି।
ହଁ।
ଆଉ ଆମ ଇଏ ଟୁକୁଲୁ?
ଟୁକୁଲୁ ପଳେଇଛି ବୋଉ ଘରକୁ, ଧନ ସ୍କୁଲ ଯାଇଛି।
ଆଚ୍ଛା ହଉ, ଟୁକୁଲୁ ଡାକୁନା, ଗାଧେଇ ଦେବା।
ଗାଧେଇ, ସେ ବା ଗାଧେଇ ସାରିଛି।
ସେ ଗାଧେଇ ସାରିଛି?
ହଁ।
ଆଚ୍ଛା ହଉ, ଠିକ୍ ଅଛି।
ପଣ୍ଡା ବାବୁ ଗାଧେଇକି ରେଡ଼ି ହେଇକି ଠାକୁର ପୂଜା କରିବାକୁ ବାହାରିଲେଣି।
ଗୋଟେ ଖାଏ ମୁଁ